ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ମୁଁ ଗୋଟେ ସୁନ୍ଦର ସୂତା ଶାଢ଼ୀଟିଏ ପିନ୍ଧି ରେଡି ହେଇଗଲି ଆଉ ଆମ ସୁଡୁଲକୁ ମଧ୍ୟ ପୁରା ଓଡ଼ିଆ ଗେଟଅପ୍ରେ ରେଡି କରିଦେଲି। ଆଜିକାଲି ବହୁଳ ମାତ୍ରାରେ ପାଶ୍ଚାତ୍ୟ ସଭ୍ୟତାର ଚଳଣି ଭିତରେ ଆମ ପିଲାମାନଙ୍କୁ ଓଡ଼ିଆର ଭାଷା, ସଂସ୍କୃତି, ଖାଦ୍ୟପେୟ ବିଷୟରେ ଅବଗତ କରାଇବା ହେଉଛି ଆମର କର୍ତ୍ତବ୍ୟ। କାହିଁକି ନା କାଲି ସକାଳେ ବଡ଼ ହେଇ ସେମାନେ ବି ଆମ ଭଳି ଗର୍ବରେ କହିବେ, ଆମେ ଓଡ଼ିଆ ଭାରି ବଢିଆ। ତାପରେ ଆମେ ମା ପୁଅ ବସିକି ଗୋଟେ ଗୀତରେ ଭିଡିଓ ସୁଟ୍ କଲୁ। ଆଉ ଉତ୍କଳ ଦିବସ ଭଳି ଦିନରେ ପଖାଳ ଯଦି ନ ଖାଇବା, ତାହେଲେ ବା ଆମେ କି ଓଡ଼ିଆ? ସେଥିଲାଗି ଆଇଟିଆର ରେ ଚାଲିଥିବା ପଖାଳ ଉତ୍ସବରୁ ଆମେ ସମସ୍ତେ ଗୋଟେ ଗୋଟେ ପଖାଳ ପ୍ଲାଟର ଅର୍ଡର କରିଥିଲୁ। ଆଉ ପଖାଳ ସାଙ୍ଗକୁ ଏତେ ସୁନ୍ଦର ଆଇଟମ ସବୁ ଦେଖିକି ଆମ ସୁଡୁଲ ତ ଆଜି ଖାଇବା ଜାଗାରୁ ଜମା ଉଠୁନି। ବୁଧବାରଟେ ଥିବାରୁ ମାଛ ଭଜା, ଚିଙ୍ଗୁଡି ଛେଚା ସାଙ୍ଗକୁ ଶୁଖୁଆ ମଧ୍ୟ ଆସିଥିଲା। ତା ସହିତ ଶାଗ ଭଜା, ବଡିଚୁରା, ଆଳୁ ଭର୍ତ୍ତା, ଟମାଟୋ ଚଟନି ଆଉ କଲରା ବେସର ମଧ୍ୟ ହେଇଥିଲା। ସବୁ ଆଇଟମ ଗୁଡା ପୁରା ଦେଶୀ ଆଉ ବହୁତ ହି ସ୍ୱାଦିଷ୍ଟ ଥିଲା। ସେଥିଲାଗି ଦେଖୁନାହାନ୍ତି, ମାତ୍ର 10 ମିନିଟରେ ହିଁ ଆମ ସମସ୍ତଙ୍କ ଥାଳି ପୁରା ସଫା ହେଇଗଲା। ପେଟେ ପଖାଳ ଖାଇସାରିକି ଘୁଙ୍ଗୁଡି ମାରିଲା ପରେ ସନ୍ଧ୍ୟାରେ ଯାଇଥିଲୁ ଟିକେ ମାର୍କେଟ। ପ୍ରଥମେ ଗୋଟେ ମିଠା ଦୋକାନ ପାଖରେ ଗାଡି ଅଟକେଇ ଟିକେ ଲସି ପିଆଯାଇଥିଲା। ଲସିଟି ରେଡିମେଡ ଥିଲା ସତ, କିନ୍ତୁ ତାର ସ୍ୱାଦ ବହୁତ ବଢିଆ ଥିଲା। ମିଠା ଦୋକାନକୁ ଯିବାର ମେନ୍ ଉଦ୍ଦେଶ୍ୟ ଥିଲା ଆମ ଓଡିଶାର ପ୍ରସିଦ୍ଧ ଛେନାପୋଡ ଆଣିବା। ତାପରେ ପତିଦେବ କହିଲେ, ଡିନରରେ ରୁଟି ସାଙ୍ଗକୁ ଚିକେନ କଷା ଟିକେ ବନେଇ ଦିଅ, ଖାଇବା। ଆଜ୍ଞା ଦିନା ସ୍ତ୍ରୀ ତାଙ୍କର ଝାଳ ନାଳ ହେଇ ମଧ୍ୟ ଗରମ ଗରମ ରୁଟି ସାଙ୍ଗକୁ ଚିକେନ କଷା ବନେଇଦେଲା। ଆଉ ଚିକେନର ବାସ୍ନା ଶୁଙ୍ଘିକି ଆମ ସୁଡୁଲ ବାବାକୁ ଭୋକ ହବା ଷ୍ଟାର୍ଟ ହେଇଗଲା। ତାକୁ ଖାଇବାକୁ ଦେଇ ଆମେ ମାନେ ରୁଟି ଚିକେନ ସାଙ୍ଗକୁ ଛେନାପୋଡ ଧରି ବସିଗଲୁ ଖାଇବା ପାଇଁ।
ମୁଁ ଗୋଟେ କଥା କହିଥାନ୍ତି।
କି କଥା?
ଆଜି ମୁଁ ଦିନରେ ଗୋଟେ ଏତେ ବଢ଼ିଆ ଶାଢ଼ୀଟେ ପିନ୍ଧିକି ରେଡ଼ି ହେଇଥିଲି, ଗୋଟେ ସଜବାଜ ହେଇଥିଲି ଆଜି ଉତ୍କଳ ଦିବସ ପାଇଁ। ତମେ ତ ମୋତେ ଟିକେ ବି କହିଲନି ଗୋଟେ କେମିତି ଦେଖାଯାଉଛୁ ବୋଲି ଆଜି।
ମୁଁ କ'ଣ କହିବି କେମିତି ଦେଖାଉଥିଲ? ତମେ ଏତେ ସୁନ୍ଦର ଦେଖାଉଥିଲ ଯେ ତମକୁ ଦେଖିକି ପାଇ ରୁଟି ଗୁଡ଼ା ସବୁ ଜଳିବାକୁ ଲାଗିଲେଣି।